ଅଲିକ ପ୍ରଭୁ। ହାଏ ଫ୍ରେଣ୍ଡସ୍, ଜୁହାର। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆମେ ବି ଭଲ୍ ଅଛୁଁ। ମୁଇଁ ଶିଲା ଆପଣମାନକେ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି 27 ତାରିଖ ରବିବାର, ଟାଇମ୍ 9 ବାଜଲାନ। ଆଜି ମୁଇଁ କାଣା କର୍ମି ଆପଣମାନକେ ସେୟାର କର୍ମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ। ମୁଇଁ ସକାଳୁ ଆଜି ଉଠଲି, କପଡ଼ା ସଫା କଲି ଆଉ ଗାଧଲି, ଦର୍ଶନ ଦେଲି। ଆଉ ଆଗକେ କାଣା କର୍ମି ଆପଣମାନକେ ସେୟାର କର୍ମି। ମୁଇଁ ଆଜି ନାସ୍ତା ନାଇଁ ବନେଇନ। ଆଉ ଆଜି ଆପଣମାନକେ ଆମର୍ ଘରର୍ ବିଷୟରେ ବଡ଼୍ କଥା ଗୁଟେ ଘଟିଥିବାର୍ କଥା ଗୁଟେ ଏନ୍ତା କହେମି। ମୋର୍ ବିହା ହେଲା ବର୍ଷେ ବି ନି ପୁରିଥାଇ ଆଉ ମୋର୍ ଶାଶ୍ ଖରାପ୍ ହେଲେ। ତ ମୋର୍ ଶାଶର୍ ଖରାପ୍ ହେଲା 3 ଦିନିଆ ଦିନେ ମୁଇଁ କେନ୍ତା ନି ଯାଇ, କେନ୍ତା କରି କାଁ ହେଲା ଯେ ନି ଯାଇ ଆଉ କାଏଁଥିର୍ ଲାଗି କଲି ହେଇଥିଲା, ସବୁ ଆପଣମାନକେ ଆଜିର୍ ଭିଡ଼ିଓନେ କହେମି। ମୋର୍ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓକେ ଦେଖିବେ, ସପୋର୍ଟ କରିବେ। ଘରର୍ ପର୍ସନାଲ୍ କଥା ତ ନି କହେବାର୍ କଥା, ହେଲେ ପୁରା ସତ୍ ଘଟଣା ଏନ୍ତା କହେମି ଯେ କେବେ ଯଦି ମୁଇଁ ବି ଛୁଆ ପିଲା ପାଏମି ବୋଇଲେ ମୋର୍ ଛୁଆ ପିଲା ବି ଲୋକ୍ ଶିଖାଲେ କହେବେ ଯେ ହଏ, ମୋର୍ ମା ଏନ୍ତା କରିଥିଲା କି ଏନ୍ତା ବୋଲିକରି। ଲୁକର୍ କଥା ତ ଆଜିକାଲି ସମସ୍ତେ ଧରସନ୍। ତ ସେଥିର୍ଲାଗି ଆପଣମାନକେ କହେମି କାଏଁଥିର୍ ଲାଗି ନି ଯାଇ ଆଉ କାଁ କରି ନୂଆ ବହୂ ହେଇକରି ଏନ୍ତା ନେଇ ଯାଇ ଆର୍ ଯାଇ ନି ପାରି ଆଉ କଲ୍ କଲ୍ ହେଦିନେ ହେଇଥିଲା। ଆଉ ସବୁ ଏଇ ଭିଡ଼ିଓନେ ଆପଣମାନକେ କହେମି। ଆଜିର୍ ମୋର୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ଭଲ୍ ଲାଗଲେ ଆଜିର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ। ଆପଣମାନେ ସପୋର୍ଟ କଲେ ତ ଆଗକେ ବଢ଼ମି। ଯେନ୍ମାନେ ନୂଆ ଦେଖୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରବେ। ଶୋଇବାର୍ କ୍ୱାର୍ଟର୍ ନାଇଁ ବଣ୍ଢିଥାଇ, ବଣ୍ଢୁଛେଁ। କିଚେନ୍ ଠାନୁ ବଣ୍ଢିଥିନି, କିଚେନ୍ ଘର୍ ଆଉ ଦୁଆର୍ ବଣ୍ଢିଥିଲି ଆଉ ଦର୍ଶନ ଦେଲି। ଆଉ ଶୋଇବାର୍ କ୍ୱାର୍ଟର୍ ନି ବଣ୍ଢିଥାଇ, ବଣ୍ଢାମି ଆଉ ବେଡ଼ସିଟ୍ ବିଛିଦେମି। ମୁଇଁ ସବୁଦିନ ତ ବେଡ଼ସିଟ୍କେ ଅଲଗି ଦେସି, ତାପରେ କେତେ ଟାଇମ୍ ଗଲେ ବିଛାସି। ଆଉ ଏନ୍ତା କବାର୍ କରି କରି ଆଜି କହେମି ନା ସବୁ କଥା। ହେନ୍ତା ବି ଲମ୍ବା ଭିଡ଼ିଓ କଲେ ଡାଟା ସରିଯାଉଛେ। କାଲିର୍ ମୁଇଁ ଭିଡ଼ିଓ 4 ବଜେ ଅପଲୋଡ଼ କଲାଟା ଡାଟା ସରିଗଲାକେ ଆଜିର୍ ସକାଲେ ଯାଇକରି ସେ ଭିଡ଼ିଓ ସେୟାର ହେଇଛେ। ଆଜି ନାସ୍ତା ନାଇଁ ବନେଇନ, ତ ହୋଟେଲରୁ ନାସ୍ତା ଆନି କରାଲି ଆର୍ ଖାଉଛେଁ। ବିରି ବରା ଗୁଟେ ଆଉ ସିଙ୍ଗଡ଼ା ଦୁଇଟାକେ 20 ଟଙ୍କା। ଆଉ ଚନା ଝାନ ବେଲାର୍ ଲାଗି ମୂଲ୍ହା ଶାଗ୍ କାଟିଛେଁ ଆଉ ମୂଲ୍ହା ମିଶିକରି କାଟିଛେଁ। ମାନେ ଶାଗ୍ ତି ମୂଲ୍ହା ଗୁଟେ ଦୁଇଟା ମିଶାଲେ ଭଲ୍ ଲାଗ୍ସି ଆଉ ମୁଗଫୁଲି ମିଶିକରି ରାନ୍ଧ୍ମି। ଆଉ ମୁଇଁ ଏନ୍ତା 2 ମାସ୍ ହେଲା ତ ଡେଲି ରୁଟିନ୍ ଭ୍ଲଗ୍ ଭିଡ଼ିଓ ଦଉଛେଁ। ମୁଇଁ କେନ୍ତା କରି ରାନ୍ଧ୍ସି କାଣା ସବୁ ତ ମୋର୍ ଭିଡ଼ିଓ ଯେନ୍ମାନେ ଦେଖୁଛନ୍ ତ ମୋର୍ ରନ୍ଧା ବି ଦେଖୁଛନ୍ କେନ୍ତା କରି ରାନ୍ଧ୍ସି ଯେ। ଆଜି ରାନ୍ଧବାଟା ନାଇଁ କହେନ। ମୁଇଁ ଯେନ୍ କଥା କହିଛେଁ, ମୋର୍ ଶାଶର୍ ତେଲ୍ ଦିନେ କାଁ ହେଲା ଯାଇନି ପାରି, କାଏଁଥିର୍ ଲାଗି କଲ୍ କଲ୍ ହେଲା, ସବୁ ଆପଣମାନକେ କହେମି। ତ ବସିକରି କହେତି ବି ତ ମୋର୍ ଡାଟା ସରିଯାଉଛେ। କାଲିର ଭିଡ଼ିଓ ଲମ୍ବା ହେଲା ଯେ କାଲି 4 ବଜେ ଭିଡ଼ିଓ ଅପଲୋଡ଼ କଲି, ଅପଲୋଡ଼ ନି ହେଇ। ଆଜି ସକାଲେ ଆର୍ ଭିଡ଼ିଓ ଅପଲୋଡ଼ କଲି, କାଲି ଡାଟା ସରିଗଲା ଯେ। ତ ସେଥିର୍ଲାଗି ଏନ୍ତା କବାର୍ କରି କରି କହେମି ନ। ଶାଗ୍କେ ଦୁଇ ତିନ୍ ଥର ଧୁଇଲି ଆଉ ରାନ୍ଧ୍ମି। ଆର୍ ମୋର୍ ପଖାଲ୍ ବି ହେଲାନ, ଆଜି ପଖାଲ୍ ରାନ୍ଧ୍ମି। ମୁଗଫୁଲି ବୁତୁରି ଦେଇଛେଁ, ମୁଗଫୁଲି ବାଟି କରି ରାନ୍ଧ୍ମି। ଆର୍ ଶାଗ୍ ଧୁଇ ଦେଇଛେଁ। କାଁ କରି ନି ଯାଇପାରି ସବୁ କହେମି। ହେଲେ କାଲେ ମୁଇଁ ବି ପିଲା ଛୁଆ ପାଇଲେ ଲୋକ୍ ତୋର୍ ମା ଏନ୍ତା ହେଁ ବୋଲିକରି କହେବେ। ତ ଆଜିର୍ ସତ୍ ଘଟଣା ଆପଣମାନକେ ସେୟାର କର୍ମି। ତ ମୋର୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। କାଁ କରି ମୁଇଁ ଯାଇ ନି ପାରି, କେନ୍ତା ଥିଲା, କାଣା ହେଲା ସବୁ କହେମି। ମୁଇଁ ବୁର୍ଲାତି ତ ୱାସ୍ କରି ହେଲି ଡିସେମ୍ବର ମାସେ ଆଉ ମାସେ ଭଲ୍ ଥିଲି। ମୁଇଁ ମୋର୍ ମା ଭାଇ ଘର୍ ତି ଥିଲି। ବରଗଡ଼ ଜିଲ୍ଲା ଅତାବିରା ପାଖର୍ ଗୁଟେ ଗାଁନେ ରହେସନ୍, ତ ସେନେ ମୁଇଁ ଥିଲି 2 ମାସ୍। ପାତଲ୍ଘଣ୍ଟା ଦେଲି ଆଉ ମୁଗଫୁଲି ବାଟିଛେଁ, ଦେମି ଆର୍ ରାନ୍ଧ୍ମି। ତ ଏନ୍ତା କରି ରାନ୍ଧ୍ଲେ ଭଲ୍ ଲାଗ୍ସି। ତ ମୁଇଁ 2 ମାସ୍ ମୋର୍ ମା ଘର୍ନେ ଥିଲି ଆଉ ଆସ୍ଲି। ତ ମୁଇଁ ଭଲ୍ ହେଇଥିଲି ନ, ୱାସ୍ କରି ହେଇକରି ମାସେ ପରେ ଭଲ୍ ହେଇଯାଇଥିଲି ନ। ହେଲେ ମାସେ ପରେ ତନ୍ତ୍ର ମନ୍ତ୍ର କଲାକେ ଗୁଟେ ଗୋଡ଼୍ ଆର୍ ନେଇ ଉସ୍କିନ। ଯେନ୍ ଗୋଡ଼୍ କେବେ ଦରଦ୍ ନି ଦିଏ କିଛି ନି, ସେ ଗୋଡ଼୍ ଭିତର୍ ପୁରା ଟପକି ଯାଏ ଆଉ ନେଇ ଉସ୍କି ଚାଲି ବୁଲି ବି ଆର୍ ନେଇ ହେଇନ।
ହେନ୍ତା ହେଲାକେ ମୋର୍ ଭାଇମାନେ ସେନେ ମସଜିଦ୍କେ ନେଲେ ତ ଟିକେ ଟିକେ ଖାଲି ଭଲ୍ ହେଲି, ଯେନ୍ ଟପକିବାଟା ଟିକେ ଟିକେ ଭଲ୍ ଲାଗ୍ଲା। ଡାକ୍ତର୍ ଦେଖି ହେଲାକେ ବି ଭଲ୍ ନି ଲାଗି। ତ ହେନ୍ତା କରି ସେନେ 2 ମାସ୍ ରହେଲି ଆଉ ମୁଇଁ ପରେ ଇନିକେ ଆସ୍ଲି। ତ ଇନେ ତ ଘରେ ଟଏଲେଟ୍ ସବୁ, ସେନେ ବି ଘରେ ଟଏଲେଟ୍। ତ ଆସ୍ଲି। ବେଲାର୍ଟା ଖାଇସାର୍ଲି, ଖୁରିଗିନା ତ କମ୍ ମାଞ୍ଜିଦେମି ଆଉ ଆପଣମାନଙ୍କର୍ ସାଙ୍ଗେ କଥା ହେମି। ତ ମୁଇଁ 2 ମାସ୍ ରହିକରି ଆସ୍ଲି। ଆସ୍ଲାକେ ମୋର୍ ଶାଶ୍ ତ ଆମର୍ ନେ ନି ରହୁଥାଇ, ତାକର୍ ଭାଇ ଘର୍ନେ ରହୁଥିଲେ। ବିହା ବେଲୁ ଆମେ ଭଡ଼ା ଘର୍ନେ ରହେସୁଁ, ଚାଲ ଆମର୍ ସାଙ୍ଗେ ରହେବ ବଏଲାକେ ବି ନାଇଁ ବଏଲେ, ଆଉ ଆମର୍ ସାଙ୍ଗେ ନାଇଁ ରହୁ। ରାତିର୍ 8 ବାଜ୍ଲାନ ଆଉ ମୁଇଁ ଆସିଛେଁ କିଚେନ୍, ଚାଉଲ୍ ଧୁଇକରି ବସେଇ ଦେଇଛେଁ। ଆଉ ମହି ରହିଯାଇଥିଲା 2-3 ଦିନ୍ ହେଲା ଯେ ରହେଲା, ତ ହେଥିର୍ଲାଗି ମହି ଝୋଲ୍ କରିଛେଁ ଆଉ ଆଲୁ କୁବି କାଟିଛେଁ, ଭଜା କର୍ମି ଆଉ ଚାଉଲ୍ ଧୁଇକରି ବସେଇ ଦେଇଛେଁ। ତ ମୁଇଁ ଯେତେ ସମୟକେ ଆସ୍ଲି ତ ମୋର୍ ଶାଶ୍ ଆମର୍ ଘର୍ନେ ନି ରହି, ମୁଇଁ ମୋର୍ ମା ଘର୍ତି ଥିଲି ଯେ କିଛି କାମ୍ ଗୁଟେ ବି ନି କରୁଥାଇ। ତ ଦେହେଁ ଅସୁସ୍ଥ ଅଛେ ବୋଲି କିଛି ବି ନି କରୁଥାଇ ମତେ। ଆଉ ହେନ୍ତା ପରିସ୍ଥିତିରେ କିଏ ମା ଘର୍ତି କାମ୍ କର୍ସି? ଆଉ ଇନିକେ ଆସ୍ନି ତ ନିଜେ ରାନ୍ଧି ଖାଇଲେ ଯାଇକରି ମିଲେ। କିଏ ଥିଲା? କେହି ତ ନାଇଁନ। ଶାଶ୍ ନାଇଁ, ନନଦ୍ ନାହିଁ, ଶାଶ୍ ଶଶୁର୍ ମାନେ କିଛି ନାହିଁ। ତ ମୋର୍ ଶାଶ୍ ଆମ ଘର୍ନେ ନି ରହି ଆଉ ବେମାର୍ ବି ପଡ଼ିଥିଲେ ନ। ତ ହେତ୍କି ବେଲେ କମ୍ ମାନେ କଥାବାର୍ତ୍ତା ଏନ୍ତା ଭଲ୍ ଥିଲେ, ବେଶୀ ବେମାର୍ ବି ନି ପଡ଼ିଥାଇ। ଆର୍ ମୁଇଁ ସେନୁ ଫିର୍ଲି। ହେଲେ ପରେ ନାଇଁ ଦେଖି ଆସୁଛି ବୋଲିକରି କହେଲେ। ଆଉ ମୋର୍ ଫଟୋ ମାନେ ଥିଲା କେ ମୋର୍ ଭଉଣୀ ଚ୍ୟାନେଲ୍ ତ ଖୋଲିଛୁଁ, ଭିଡ଼ିଓ ବନାବୁ ବଏଲା, ଆଉ ଭିଡ଼ିଓ ଦୁଇଟା ଛାଡ଼ିଦେଲା କେନେ ଭିଡ଼ିଓ ବନେଇ ପାରୁଛେ ଆଉ ତାର୍ ଶାଶ୍କେ ଦେଖିନି ଆସି ପାରୁଛେ ବୋଲି ବୋଲିକରି କହେଲେ। ଏଟା ମତେ ଛାଣୁଛେ ଭାବ୍ଲେ। ଆରୁ ଆଘର୍ ଫଟୋ ମାନେ ଥିଲା କେନେ ମୋର୍ ଭଉଣୀ ଛାଡ଼ଲା ଯେ। ଆଉ କେତେ କଥା ମାନେ ବି ଏନ୍ତା କୁହନ୍। ହେଲେ ମୋର୍ ପରିସ୍ଥିତି ମୁଇଁ ଯେନ୍ତା ହେଇଥିଲି ଯେ ମରିଯିବାର୍ ଉପରେ ଥିଲାନ, ସେଟା ମୋର୍ ପରିବାର୍ ଜାନ୍ବେ ଆର୍ ସେ ଦୁଃଖ୍କେ ମୁଇଁ ଜାନ୍ମି। ହେଲେ ଅନ୍ୟ ଲୋକ୍ ଖାଲି କଲି କରି ଜାନ୍ସନ୍। ଆଉ ତ ତଥାପି ମୁଇଁ ଦେଖିଗଲି କେତେ କଷ୍ଟେ ସେଟା ମୁଇଁ ଚାଲେଁ ଯେ ସେଟା ମୁଇଁ ଜାନ୍ମି। ହେଲେ ମୋର୍ ଚେହେରା ଆର୍ ମୋଟାକେ ଦେଖିକରି ସମସ୍ତେ ଏନ୍ତା ବଢ଼ିଆଁ ଅଛେ ନ ବୋଲିକରି ଭାବ୍ସନ୍। ଆଉ ଜାଣା ଯାହାର୍ ଟୁଣେ ଆସ୍ଲେ ସେ କଥା କହେସନ୍। ହେଲେ ମୁଇଁ ଯେନ୍ତା ଦିଶୁଛେଁ, ମୁଇଁ ଟାଇମ୍ରେ ଆର୍ ହେନ୍ତା ନି ରୁହେଁ। ଅମାବାସ୍ୟା ସଂକ୍ରାନ୍ତି ଆସ୍ଲେ ଆଉ ଚାଲି ବୁଲି ନି ପାରେ। ଆର୍ ହେନ୍ତା ବି ତନ୍ତ୍ର ମନ୍ତ୍ର ଯେତେ ସମୟକେ ୱାଶ୍ କରି ହେଇଥିଲି ଆର୍ କଲେ, ତ ସେଦିନୁ ମୁଇଁ ବାବାକେ ଆନି ଯଜ୍ଞ ବି ନି କର୍ବା, ସେଥିର୍ଲାଗି ମୋର୍ ଦିହେତି ସମସ୍ୟା ହଉଛେ। ଆଉ ଆମର୍ ରାନ୍ଧବାର୍ ଠାନେ ଦେଖୁନ୍ କେତେ ଚାଟି ହଉଛେ, ଚାଟି ଚବି ହେଇ ହେଇ ମୁଇଁ ରାନ୍ଧୁଛେଁ। ଆଲୁକୁ ବି ଭାଜି ଦେଇଛେଁ ଆଉ ଟିକେ ବସୁଛେଁ। ଖୁବ୍ ଝାଲ୍ ଦେସି ତ ଖୁବ୍ ଝାଲ୍ ଦଉଛେ, ଆଉ ଏବେ ଖୁବ୍ ଝାଲ୍ ଦଉଛେ, ଆଗ ହେତ୍କି ବି ଝାଲ୍ ନି ଦଉଥାଇ। ତ ଆରୁ ମୋର୍ ଶାଶ୍ ବେମାର୍ ପଡ଼ିଥିଲା କେନେ ମୁଇଁ ସେନୁ ଆସ୍ଲାକେ କହେଲି ଆନ୍ବ ଇନିକେ, ତ ମୁଇଁ ଯେନ୍ତା ସେନ୍ତା କରି ପାଖର୍ଟା ପାଖେ କିଛି ବି ତ କରିପାର୍ମି, ଆର୍ ମୁଇଁ ହେତ୍କି ଦୂର୍କେ ଅନ୍ୟ ପଡ଼ାକେ ତ ଚାଲି ଯାଇ ନି ପାରେ, ଆର୍ ତମେ ବି ତ ଡେଲି କାମ୍ ଛୁଟି କରି କରି ନିଆ ଅନା କରି ନି ପାର। ତ ମୁଇଁ ଇନେ ଯେନ୍ତା ସେନ୍ତା କରି ବି ମୋର୍ ଦୁଃଖ୍କେ ଛାଣି ଦେଇକରି ଦେଖ୍ମି ପଛେ ବଏଲାକେ ଚାଲ ବଏଲାକେ ନାଇଁ ବଏଲେ। ତ ହେନ୍ତା କରି ଥିଲୁଁ। ତାରୁ ମୁଇଁ ଦିନେ ଦେଖିଗଲି ଯେ ମୁଇଁ ଯେତେ କଷ୍ଟେ ଚାଲିଗଲି ଯେ ସେଟା ମୁଇଁ ଜାନ୍ମି। ମୋଟର୍ ସାଇକେଲ୍ ଥି ଗଲି, ହେଲେ ସେ ପାଖ୍କେ ଚାଲିଗଲି ଯେ କେତେ କଷ୍ଟେ ଗଲି ଯେ ସେଟା ମୁଇଁ ଜାନ୍ମି। ଆଉ ଅନ୍ୟ ଲୋକ୍ କହିଦେବାର୍ ଲାଗି କେତେ କଥା କହେସନ୍ କଲି କର୍ବାର୍ ଲାଗି। ଆଉ ମୁଇଁ ଯେନ୍ତା ଦିଶୁଛେଁ ହେନ୍ତା ନି ରହି, ସବୁଦିନର୍ ଲାଗି ଏନ୍ତା ଦିଶୁଥିସି, ହେଲେ ମୋର୍ ଭିତ୍ରେ କାଣା ଅଛେ ଯେ କିଏ ଜାନ୍ବା। ଆଉ ଅମାବାସ୍ୟା ସଂକ୍ରାନ୍ତି ହେଲେ ହେନ୍ତା କର୍ସନ୍। ଆଉ ହେନ୍ତା ବି ଉପାସ୍ କରି ହେଇଥିଲି। ତାପରେ ପାଙ୍ଗେନ୍ ଜପେନ୍ ତ ଡବଲ୍ ମୋର୍ ଦିହେଁତି ପ୍ରେସର୍। ତ ଦିନେ ହେନ୍ତା ଆର୍ ଗଲି କେତେ ଦିନର୍ ପରେ, ତ ମୋର୍ ଭାତ୍ ତୁନ୍ ରେଡ଼ି ହେଲା, ରାନ୍ଧି ସାର୍ଲି ରାତିର୍ ଲାଗି ଭାତ୍, ମହି ଝୋଲ୍, ଆଲୁ କୋବି ଭଜା। ଆଉ ଖାଏବାର୍ ଲାଗି ମିଷ୍ଟର୍କେ ଦେଲି ଆର୍ ମୁଇଁ ଖାଏମି। ଟାଇମ୍ ବି ହେଲାନ ଖାଏବାର୍ ଟାଇମ୍, ତ ଖାଇସାର୍ଲେ ଆର୍ କିଛି କଥା କହେମି। ଆସ୍ତେ ଆସ୍ତେ ଭିଡ଼୍ ହେଲେ, ଭିଡ଼୍ ହେଲା କେନେ ଆଉ ଦିନେ ହେନ୍ତା ଗଲୁ ଆମେ, ଚାଲ ଆନ୍ବ ବୋଲିକରି ମିଷ୍ଟର୍କେ କହି କହି ହାରିଗଲି, ନି ମାନ୍ଲେ। ଇନେକେ ଆନ୍ବ ଯେ ଘରେ ପାନି ଅଛେ, ଘରେ ସବୁ ଯେନ୍ତା ସେନ୍ତା କରି ଦେଖ୍ମି ବୋଲିକରି କହେଲି। ଆର୍ ମୁଇଁ ତ ହେତ୍କି ଦୂର୍ ଚାଲି ଯାଇ ଚାଲି ନି ଆସିପାରେ।
ପାଖରଟା ପାଖେ ଯେ ଯେନ୍ତା ବି କର୍ମି ବଏଲି, ଆର୍ ମୋର୍ ଦିହେଁ ବି ହେନ୍ତା ଅସୁସ୍ଥ ହଉଛେ, ମୋର୍ ଦିହେଁ ଭଲ୍ ନାଇଁ ନା ବଏଲି। ତାରୁ ନେଇ ଆନ୍ଲେ ଆର୍ ନେଇ ଆସି। ତାରୁ ଆର୍ ଦିନେ ହେନ୍ତା ଗଲୁଁ ଆଉ ମୁଡ଼୍ ମୁଡ଼ା ଧୁଇକରି ମାନେ ଗଧା ଫଦା କରି ଦେଇକରି ଆସ୍ଲି। ତ ମୁଇଁ ଇନୁ ନାସ୍ତା କରି କରି ଗଲା ଲୋକ୍ ସେନୁ 4 ବଜେ ଆସ୍ଲି। 4 ବଜେ ଆସ୍ଲି ଆଉ ଇନେ ରାନ୍ଧ୍ଲାକେ ଯାଇକରି ନିଜେକେ ଖାଏବା ଲାଗି ମିଲ୍ଲା, ନିଜେ ଆର୍ ରାନ୍ଧ୍ଲି। ତାରୁ ହେତ୍କି ବେଲ୍ ଉପାସ୍ ନେଇ ଶିଖେଁ। ତାରୁ ନାସ୍ତା ଗୁଟେ କରିଥିଲା ଲୋକ୍, ହେନ୍ତା ବି ମୋର୍ ଦିହେଁ ଅସୁସ୍ଥ ଥିଲା। ତାପରେ ଭାତ୍ ରାନ୍ଧ୍ଲା କେନେ ମୋର୍ ଶାଶ୍କେ ବି ଭାତ୍ ନି ଦେଲେ ମିଷ୍ଟର୍, ସେମାନେ ବି ଖାଇଲେ, ମୁଇଁ ବି ଖାଇଲୁ। ତ ମୁଇଁ ଏନ୍ତା କରି ଯିମି ଆର୍ ସବୁଦିନ୍ 4 ବଜେ ଆସ୍ଲେ ଯିମି କି ମର୍ମି ବୋଲିକରି ମୁଇଁ କହେଲି। ତାରୁ ହେନ୍ତା ଯେନ୍ ଦିନେ ଏନ୍ତା ଖରାପ୍ ହେଲେ, ରାତି ଖରାପ୍ ହେଲେ, ରାତିର୍ 8-9 ବଜେ ଖରାପ୍ ହେଲେ, ତ ମୁଇଁ ହେତ୍କି ବେଲେ ଭାତ୍ ରାନ୍ଧ୍ଲି। ମୁଇଁ ଫୋନ୍ ବି ନି କରି ମିଷ୍ଟର୍ ଏନ୍ତି ଜଲ୍ଦି। ତ ଦେଖି ଯାଏସନ୍, ସବୁଦିନ୍ ଦେଖିଯନ୍, ତ ଦେଖିଗଲେ। ଦେଖିଗଲା କେନେ ହେତ୍କେ ଠିକ୍ ଆନିଥାଏଁ ଖାଏବା ଲାଗି, ଆଉ ଫୋନ୍ କଲେ ଯେ ମୋର୍ ମା ଖରାପ୍ ହେଇଗଲା ବୋଲିକରି କହେଲାକେ ମୁଇଁ ସେ ଭାତ୍କେ ନେଲି ଆଉ ଫିକିଦେଲି। ତାରୁ ରାତି ନି ଖାଇ। ତାରୁ ସକାଲ୍ ହେଲା, ତାରୁ ମୋର୍ ଦିହେଁ ବି ଅସୁସ୍ଥ ଅଛେ, ହେଲେ ଲୋକ୍ ବୋଲୁଛନ୍, ହଁ ୱାସ୍ କରି ହେଲା, କାହିଁ ଡିସେମ୍ବର ମାସେ ଆର୍ ଏତ୍କି ଦିନ୍ ଖରାପ୍ ଅଛି କେଁ, ଏନ୍ତି ସେନ୍ତି। ଦେଖ୍ଲା ବେଲେ ସେ ପାଙ୍ଗେନ୍ ଜପେନ୍ ଲାଗି ମୋର୍ ଦିହେଁ ଅସୁସ୍ଥ ଥାଇ, ଚାଲି ନି ପାରୁଥାଇ। ଖାଲି ସବୁଦିନ ଲାଗି ମୁଇଁ ଏତ୍କି ପାଙ୍ଗେନ୍ ଜପେନ୍ ସମସ୍ୟା ହେଲେ ବି ମୋଟା ଖାଲି ରହିଛେଁ, ହେଲେ ଭିତରେ ଆର୍ କିଛି ନାଇଁନ। ତ ଲୋକ୍ ସେ କଥାକେ ନି ଭାବନ୍, ଏନ୍ତି ତ ଦିଶୁଛେ ଏନ୍ତା ବୋଲିକରି ଭାବସନ୍। ତ କରି ଚାଲ ବୋଲିଥିଲେ ବି ଯାଇଥିତି। ରାତିର୍ 9-10 ବଜେ ମୁଇଁ ଗୁଟେ ପଡ଼ାରୁ ଗୁଟେ ପଡ଼ା ଏକ୍ଲା କେନ୍ତା କରି ଯିମି? ତାରୁ ସକାଲ୍ ହେଲା, ସକାଲ୍ ହେଲାକେ ଆସ୍ଲେ। ତାପରେ ମୁଇଁ ଇ ପାଖରୁ 1 କିଲୋମିଟର୍ ଚାଲ୍ବାର୍ ଲାଗି ବି ମତେ ଖୁବ୍ ଭିଡ଼୍ ଲାଗୁଥିଲା ସେତ୍କି ଟାଇମ୍ ଥି। ତାରୁ ମୁଇଁ ଯେତେ ସମୟକେ ସକାଲେ ଆସ୍ଲାକେ ଗଲି, ଗଲା କେନେ ହେତ୍କେ ଯେନ୍ଟା ଶବ ଦାହ କରି ନେସନ୍, ତ ଆମେ ପାଏନ୍ ଗାଧି ଗଲୁ ଯେ ନେଇ ହେଲେ ବି ବେଶୀ ଦୂର୍, କେତେ ନି କେତେ ଦୂର୍କେ ପାଏନ୍ ଗାଧି ଯାଇଥିଲୁ। ମୋର୍ ଖରାପ୍ ହେବା ଲୋକ୍ ତ ଖରାପ୍ ହେଲେ, କିନ୍ତୁ ମୋର୍ କଷ୍ଟ ଯେତେ ଯେ ସେ ପ୍ରଭୁ ବୁଝବା। ତାରୁ ହେତ୍କି ଦୂର୍କେ ଯେତେ କଷ୍ଟେ ମୁଇଁ ଚାଲି ଯାଇଛେଁ ଆର୍ ଚାଲି ଆସିଛେଁ ଯେ ସେଟା ମୁଇଁ ବୁଝ୍ମି। ତାରୁ ସେଦିନେ ଶୁକ୍ରବାର୍ ଥିଲା, ତାରୁ ମାର୍କେଟ୍ ତ କଣ୍ଟାବାଞ୍ଜି ଆସ୍ଲୁ, କେତେ କଷ୍ଟେ ଚାଲି ଯାଇ ଚାଲି ଆସ୍ଲୁ। ବୁଡ଼୍ ଦିନି ଗଲେ ବି ନି ଚଲେ। ତାରୁ ଲୋକ୍ ହସ୍ବେ, ତାରୁ ଯେନ୍ତା ସେନ୍ତା କରି ଚାଲିଗଲି, ଚାଲି ଆସ୍ଲି। ତାରୁ ମୋର୍ କାକା କାକି ଆସିଥିଲେ, ମୋର୍ ମା ଭାଇ ତ ବରଗଡ଼ ଜିଲ୍ଲା, ସେମାନେ ନି ଆସିଥାଇ, ତ ମୋର୍ କାକା କାକି ଆସିଥିଲେ। ତାରୁ ମୋର୍ କାକା କାକି ଆମର୍ ନିକେ ଆସ୍ଲେ। ତାରୁ ହେନ୍ତା ସେମାନେ ଗଲେ, ଆସ୍ଲେ, ପିଲା ଲୋକମାନେ ବି ଆସିଥିବେ। ଆସ୍ଲା କେନେ ମତେ ମିଷ୍ଟର୍ ଫୋନ୍ କଲେ, କାଁ କରି ଗଲ ବୋଲିକରି କହେଲେ, ମାନେ ସେ ପଡ଼ାକେ କାଁ କରି ଗଲ, ଇନେ ରହିଥିତ କିନି ବୋଲିକରି କହେଲାକେ, ହେନେ ତ କପଡ଼ା ନାଇଁ କିଛି ନି, ମୁଇଁ କଞ୍ଚା କପଡ଼ା ଥି କେନ୍ତା କରି ରହିଥିତି ବୋଲିକରି କହେଲାକେ, କାଁ ବଏଲେ ଜାନିଛ, ଏନ୍ତା କଞ୍ଚା କପଡ଼ା ସାଙ୍ଗେ ବି ରହିଥିତ ବୋଲିକରି ସେ ପଡ଼ାର୍ ଗୁଟେ ଦୁଇଟା ବି କହେଲେ, ଆର୍ ସେମାନେ ବି କହେଲେ କଞ୍ଚା କପଡ଼ା ସାଙ୍ଗେ ପରେ ରହିଥିତି ବି, ଆର୍ ଏନେ ସେ ମୋର୍ ଗୋଡ଼୍ ଆର୍ ମୋର୍ ଦିହେଁ ସମସ୍ୟା ହଉଥେ, ସେଥିର୍ ଚିନ୍ତା ନାଇଁ, ଆର୍ ହେନେ କଷ୍ଟ ଭୋଗିଥିତି, ହେଟା ଭଲ୍ ଲାଗିଥିତା। ତାରୁ ହେନ୍ତା ବଏଲେ। ଆରୁ ଯେତେ ସମୟକେ ପିତା ମାନେ ଦେସନ୍, ପିତା ଖାଏଲେ, ତାରୁ ପିତା ବି ନି ଆନିଦି ଯେ ହଁ ଜଣେକର୍ ମା ବୁଆ ମଲେ କେନ୍ ଆର୍ ଖାଏସି କେନ୍ ଲୋକ୍, ପିତା ଦେଲେ କି ଭାତ୍ ଦେଲେ ହେଲେ କି ଖାଏସି କେ। ମୋର୍ ବାପା ହେଲେ ଖରାପ୍ ହେଇଥିଲେ, ଆମେ ହେଲେ ନି ଜାନୁ କେ? ମୋର୍ ବାପା ତ ମତେ 15-16 ବରଷ୍ ହେଇଥିଲା ଆର୍ ଖରାପ୍ ହେଇଥିଲା, ଆମେ ବି ହେଦିନ୍ ଦେଖିଥିଲୁ। ହେଲେ ଥିଲେ ଆର୍ ମୁଇଁ ଦେଖୁନ୍ ଯେ ରାତିରୁ ଆର ଦିନର୍ 4-5 ବାଜ୍ଲା, ତଥାପି ହେ ସାଙ୍ଗେ ଅଛେଁ। ତାରୁ ସେ ଗୋଡ଼୍ ପୁରା ଘିଚି ଦଉଥେ, ଚାଲି ଯାଇ ଚାଲି ଆସିଥାଏଁ, ତାରୁ ଆର୍ ଚାଲି ବି ନି ହଉଥେ। ଯେନ୍ତା ଯେ ଆସି ଯେନେ ବସିଥିଲି ସେନେ ମୁଇଁ ବସିଥିଲି। ତାରୁ ମୋର୍ ଭଉଣୀକେ ଫୋନ୍ କଲି, ଆସ୍ଲା। ଫୋନ୍ କଲି, ଆସ୍ଲା। ମୋର୍ ଏନ୍ତି ଏନ୍ତି ସମସ୍ୟା ହଉଛେ ବଏଲା କେନେ, ଚାଲ୍ ସେ ଏନ୍ତା ଡାକ୍ତର୍ ଦେଖି ହେବୁ ବୋଲିକରି କହେଲା। ଡାକ୍ତର୍ ଦେଖି ହେବୁ ବଏଲା, ମୁଇଁ ତ ଚାଲି ଯାଇ ନି ପାରେ ବୋଲିକରି କହେଲି। ତ ହସ୍ପିଟାଲ୍ ମାନେ କଣ୍ଟାବାଞ୍ଜି ସରକାରୀ ହସ୍ପିଟାଲ୍କେ ଗଲେ ଦୁରିଆ ହେସି, ଆମେ ଯେନ୍ନୁ ରହେସୁଁ ସେନୁ ଦୁରିଆ ହେବା। ସରି, ଇ ମାର୍କେଟ୍ ପାଖେ କ୍ଲିନିକ୍ ଗୁଟେ ଅଛେ, ତ ସେନେ ଦେଖି ହେବୁ ଚାଲ୍, ପାଖ୍ ହେବା ବୋଲିକରି କହେଲାକେ ମୁଇଁ ମାର୍କେଟ୍ ପାଖ୍କେନେ ଗଲି। ସେଟା ବି କେତେ କଷ୍ଟେ ଚାଲିଗଲି। ମୋର୍ ଭଉଣୀ କେତେ ଦୂର୍ ଆଗେ ଥିଲେ, ମୁଇଁ କେତେ ପଛେ, ଏନ୍ତି କରି ଚାଲିଗଲି। ଆଉ କେତେ କଷ୍ଟେ ସେଟା ଚାଲିଗଲି। ତଥାପି ଏନ୍ତି କ୍ଲିନିକ୍ ବନ୍ଦ ଥିଲା, ମାନେ ଚାର୍।
3 ଏନ୍ତା ହେଇଥିଲାନ, ତ କ୍ଲିନିକ୍ ବନ୍ଦ ଥିଲା। ତାପରେ ରାତି ଖାଇଥିଲାଟା ସକାଳୁ ଆର୍ ହେତ୍କି ବେଲ୍ ଆର୍ ନି ଖାଇ, ତାର୍ ଦିହେଁ ଅସୁସ୍ଥ। ତାରୁ 4 ବଜେ ତାକର୍ କାମ୍ ପିତାମାନେ ଖାଇସାରଲେ, ସବୁ ସର୍ଲା। ମୁଇଁ ଡାକ୍ତର ନିକେ ବି ଯାଇ ଦେଖିଲି, ଡାକ୍ତର ନି ଥାଇ, ପଲେଇ ଆସ୍ଲି। ଆର୍ ସେ କଷ୍ଟେ ମଷ୍ଟେ କରି ଶୁଇଥିଲି, ନି ଖାଇ ନି ପିଇ କରି। ତାରୁ ମୋର୍ ମା ଭାଇକେ ଫୋନ୍ କଲି, ମୋର୍ ଏନ୍ତି ଏନ୍ତି ସମସ୍ୟା ଆରୁ ଏନ୍ତି ହେଁ ବୋଲିକରି କହେଲା କେନେ ମୋର୍ ମା ଭାଇ ବୋଇଲେ, ରାନ୍ଧି ଖା ବୋଲିକରି କହିଲେ ଯେ ରାନ୍ଧି ଖାଇବି ମୁଇଁ ନି ପାରେ ବଏଲି। ଆର୍ ଆଜି ଯଦି ରାନ୍ଧି ଖାଇମି ବୋଇଲେ ତୋର୍ ଶାଶ୍ ମଲା ଆର୍ ରାନ୍ଧି ଖାଇଲା ବୋଲିକରି କହେବେ ବୋଲିକରି କହେଲି। ଆର୍ ମୁଇଁ ରାନ୍ଧି କିଚେନ୍ ତକ୍ ବି ନି ଯାଇପାରେ ବୋଲିକରି କହେଲି, ଆର୍ ଠିଆ ଉଠି ନି ପାରେ ବୋଇଲି। ତାରୁ ହେତ୍କେ ଫୋନ୍ କଲେ। ଫୋନ୍ କଲା କେନେ ରାତିର୍ ମାନେ 6 କି 7 ବାଜିଥିଲା। ମିଷ୍ଟର୍ ଟିଫିନ୍ ଥି ଭାତ୍ ଧରିକରି ଆସିଥିଲେ ଖାଇବ ବୋଲିକରି। ତ ସେ ଆଗର୍ ଦିନ ରାତି ସେମାନେ ପିତା ଖାଇଲେ, ତାକର୍ ମା ଖରାପ୍ ହେଇଗଲାକେ ଆର୍ ମୁଇଁ ଅଛେଁ ଉପାସ, ତାରୁ ମୋର୍ ଦିହେଁ ଅଛେ ଅସୁସ୍ଥ, ସେନ୍ତି ହେଲା। ତାରୁ ଡାକ୍ତର ନିକେ ଦେଖି ଯାଇଥିନି, ଡାକ୍ତର ବି ନି ଥାଇ। ତାରୁ ଦୁରିଆକେ ଯାଇ ବି ନି ପାରେ। ଅନ୍ୟ ଲୋକ୍ ଥିଲେ ମୋଟର୍ ସାଇକେଲ୍ କାଁ କରି ଦେଇଥିଲେ, ଚାଲ ଏତ୍କି ଅସୁବିଧା ହଉଛେ ବୋଇଲେ। ସେମାନେ ତ ଇନିକେ ଆସୁନି ଥାଇ, ଆରୁ ଚାଲ କେନ୍ତା କରି ବଲବେ। ତାରୁ ହସ୍ପିଟାଲ୍ ଟିକେ ନେଇଥିଲେ ବି ଛୁନେକର୍ ଲାଗି ବି ତ ଏନ୍ତି ହାଏ ଲାଗିଥିତା ବି, ସେଟା ବି ନି ହେଲା। ଆର୍ ହେନ୍ତା ହେନ୍ତା ସମସ୍ୟା ହେଲା। ତାରୁ ଶନିବାର ଦିନେ ମୁଇଁ କପଡ଼ା ଲତା ଯେନ୍ଟା କାଚସନ୍ କାଚି ବି ନି ପାରି, ଏନ୍ତା ହେ ସାଙ୍ଗେ ରହେଲା। ଘର୍ ଦୁଆର୍ କି କପଡ଼ା ଲତା କିଛି ନି କରିପାରି। ମୋର୍ ତ ଦିହେ ଅସୁସ୍ଥ ହେଇକରି ନି ଖାଇଥାଇ, ଆର୍ କେନ୍ ଆଡ଼ୁ କାଣା କରିପାରମି? ତାପରେ 3 ନମ୍ବର୍ ହେଲା। 3 ନମ୍ବର୍ ଦିନ ତେଲ୍ କଲେ। ତେଲ୍ କଲାକେ ମୋର୍ କାକା କାକି ବି ଆସ୍ଲେ। ଏଇ ଦିନେ ତେଲ୍ କର୍ମୁ ବଏଲା, ମୋର୍ କାକା କାକି ଆସ୍ଲେ, ସେ ପଡ଼ା ଗଲେ। ତ ମୋର୍ ନିକେ ନି ଆସି, ସେମାନେ ସେ ପଡ଼ା ଗଲେ। ସେମାନେ ଘେନେ ମିଷ୍ଟର୍ର ମାମୁଁ ମାଉସୀ ତୋର୍ ଟୁକେଲ୍କେ ଶିଖିଛୁ ନି ଆନ୍ଲୁ, ଏନ୍ତି ସେନ୍ତି ବୋଲିକରି ଏନ୍ତା ତ ମୋର୍ କାକା କାକିକେ ପିଟା ମରା ହୁଡ଼ା କୁଦା କଲେ। ଏଇଟା ମୁଇଁ ସତ୍ ଘଟଣା କହୁଛେ, କିନ୍ତୁ ମୋର୍ ପରିସ୍ଥିତି ନି ଦେଖି। ମୁଇଁ ଯେତେ ସମୟ ବୁର୍ଲାରୁ ଆସ୍ଲି ଯେ ମୋର୍ ମା ମାନେ ତ ବରଗଡ଼ ଜିଲ୍ଲା ରଙ୍ଗାଟିକରା ବୋଲି ଗାଁନେ ରହେସନ୍, ମାନେ ଅତାବିରା ପାଖରେ ଗୁଟେ ଗାଁନେ। ସେନର୍ ଜାତି ଅଜାତି, ଲେଡ଼ିସ୍ ଜେଣ୍ଟସ୍, ବୁଢ଼ା ବୁଢ଼ୀ লগରୁ ସମସ୍ତେ ତୋତେ ଭଲ୍ ଲାଗ୍ଲା ନ କେଁ ବୋଲିକରି ପଚରା ହନ୍। ହେଲେ ଇନିକେ ଆସ୍ଲି ଯେ କେନ୍ ଗୁଟେ ତୋତେ ଭଲ୍ ଲାଗ୍ଲା, କାହିଁ କରି ଏନ୍ତି ହେଲା ବୋଲିକରି କାଣା କହେବେ ଆର୍ ହୁଛୁଚି ଦିଅନ୍ ଏନ୍ତା କଲି ହଉ ବୋଲିକରି। ଆଉ ମିଷ୍ଟର୍ ଲୋକର୍ କଥାକେ ଖୁବ୍ ଏନ୍ତା ଧରସନ୍। ଏଟା ମୁଇଁ ସତ୍ କଥା କହୁଛେଁ। ତାକର୍ ମନ ଯାଇକରି ମୋର୍ ନେ କଲ୍ କଲ୍ କି ଜାଣା ବି ହେସନ୍। ଆର୍ ଲୋକର୍ କଥା ନି ଧରବା ତ କେବେ ବି କଲ୍ କଲ୍ ହେନ୍ତା ମୁଡ଼ର୍ ଲୋକ୍ ହେଁ। ତାରୁ ସେଟା ତୋର୍ ଟୁକେଲ୍କେ ନି ଆନ୍ଲୁ, ନି ଆସ୍ଲା ତେଲ୍ ଦିନେ ବୋଲି କଲି ଲାଗଲେ। କିନ୍ତୁ ମୋର୍ ଭଲ୍ ମନ୍ କେହି ନି ଜାନ୍ବା ଯେ ଏନ୍ତି ତ ଦିଶୁଛେ ଖାଲି ବୋଲୁଛନ୍। ଆଉ ଜାଣା ଆସ୍ଲେ ସେଟା କଲି କରିଦେଲେ ଆର୍ ପିଟା ମରା ଏନ୍ତା କରି ମୋର୍ କକା କାକିକେ କେଚକେଚା କରିଦେଲେ। ତ ହେନ୍ତା କରବାର୍ କଥା କେ ଆଘ ମୋର୍ ନିକେ ଆସିଥିତେ, ତୁଇ କାଁ ହେଲା ନି ଯିବା, କେନ୍ତା ଲାଗୁଛି କାଁଟା ବୋଲିକରି କହିଥିତେ। ଖାଲି ମୁଇଁ ମୋର୍ ମୋଟା ଆଉ ମୁଇଁ ଫିଟ୍ ଥିସି ଯେ ଖାଲି ସବୁବେଲେ ଲୋକ୍ ଭଲ୍ ହେଇଛେ ବୋଲିକରି ଭାବସନ୍। ହେଲେ ମୋର୍ ଏନ୍ତା ଏନ୍ତା ପରିସ୍ଥିତି ଥିଲା, ସେଥିର୍ଲାଗି ମୁଇଁ ନି ଯାଇପାରି। ଆଉ ହେଲେ ମୋର୍ ଶାଶୁ ଖରାପ୍ ହେଲା ଦିନେ ଯେନ୍ତା ସେନ୍ତା କରି ଗଲି। ଆର୍ ତେଲ୍ ଦିନେ ନି ଯାଇଥିତି, ତେଲ୍ ଦିନେ ବି ତ ସେ ଯେନ୍ନିକେ ଗାଧି ଯାଇଥିଲୁ ସେନିକେ ଯାଇ ଯିବାର୍ ପଡ଼ିଥିତା। ତ ମୁଇଁ ସେତ୍କି ଦୂର୍ ଆର୍ ଚାଲ୍ବାର୍ ହିସାବ୍ର ମୋର୍ ଗୋଡ଼୍ ନି ଥାଇ କି ମୁଇଁ ଆର୍ ନି ଥାଇ, ତ ଯିମି କେନ୍ତା କରି? ତ ସେ କଥାକେ ସେମାନେ ନି ଭାବି ପରେ ଆସ୍ତେ। ଆର୍ ମୁଇଁ ସେଦିନେ କଲ୍ କଲ୍ ହେଲାକେ ସେଥିର୍ଲାଗି ଛି, ମୁଇଁ ଯେ ଏନ୍ତି ଘର୍ ଦୁଆର୍ କିଛି କିଛି ନି ରହେଲା ପିଲାର୍ ଲାଗି ବିହା ହେଲି। ଆଉ ସେ କଥା ଲାଗି ମୋର୍ ମା ଭାଇ ବି ମତେ ଖରାପ୍ ବୋଲିକରି ଭାବୁଛନ୍, ଏନ୍ତି ଘର୍ ଦୁଆର୍ ନି ଥିଲା ପିଲାକେ ବିହା ହେଲୁ, ତାପରେ ତୋର୍ କକା କାକିକେ ଏନ୍ତା ଏନ୍ତି କଲେ କଲ୍ କଲ୍ କରୁଛେ ବୋଲିକରି ମତେ ଇଆଡ଼ୁ ବି ଖରାପ୍ ବଲବେ କିନି, ଇଆଡ଼ୁ ବି ଖରାପ୍, ଇଆଡ଼ୁ ବି ଖରାପ୍। ତାରୁ ଯେନ୍ ମାନେ ପାଙ୍ଗେନ୍ ଜପେନ୍ କରୁଛନ୍ ବି ସେମାନେ ଜାନିକରି କରୁଛନ୍। ମାନେ ୱାସ୍ କରି ହେଇଥିନି, ପାଙ୍ଗେନ୍ ଜପେନ୍ କଲେ ଠିକ୍ ଏନ୍ତି କର୍ମୁ ଯେ ମର୍ବା ବୋଲିକରି। ତାପରେ ତେ ଶାଶ୍ ଏନ୍ତି ହେଇଛେ, ଯଦି ନି ଗଲେ ସିଆଡ଼ୁ ବି ବିରୋଧ କରବେ ବୋଲି। ତ ସବୁଆଡ଼େ ଲୋକ୍ ଏନ୍ତା ଘାଣ୍ଟୁଛନ୍। ମୋର୍ ଏନ୍ତା ଏନ୍ତା ପରିସ୍ଥିତି ଥିଲା। ଆଉ ମୁଇଁ ତ ଯେନ୍ତା ଯେ ମର୍ମି କି ଜିମି ମୋର୍ ତ ହିସାବ୍ ନି ଥାଇ। ଆଉ ମୁଇଁ ଥିତି କେଁ, ମୁଇଁ ତ ଚାଲି ନି ପାରୁଥାଇ। ଚାଲିଦେଲି ଯେନ୍ ଦିନେ ଖରାପ୍ ହେଲା ଦିନେ ଗାଧି ଗଲୁ, ଚାଲିଦେଲି ଯେ ତ ଆର ଦିନୁ ମାନେ ସେଦିନୁ ଆର୍ ଉସ୍କି ନି ପାରି। ଆଉ ସେ କଥା କେନେ ମିଷ୍ଟର୍ ବି ସେ ପଡ଼ାନେ 3-4 ଦିନ ଥିଲେ, ତାପରେ ଯାଇକରି ଆସ୍ଲେ। ସେ ଦୁଃଖ ସୁଖ ବି ମୁଇଁ ଏକ୍ଲା ଏନ୍ତା ରହୁଥିଲି। ଇନି ମହଲ୍ନେ ଆମେ ଯେନ୍ ଭଡ଼ା ରହେସନ୍ ସମସ୍ତେ, ଟୁକେଲ୍ ମାନେ ବି ପାଠ୍ ପଢ଼୍ସନ୍ ତ ରହେସନ୍। ତ ଏହେ ଏକ୍ଲା ଏକ୍ଲା ତ ରହୁଛନ୍, ହେଟାକେ ମୋର୍ ମନ୍ ଦୁଃଖ୍ ନି। ତ ହେନ୍ତା ହେନ୍ତା ଘଟଣା ଘଟିଥିଲା। ହେଲେ ଲୋକ କଲି କରିଦେବା ଲୋକ୍ ଆଘ ହେଁ। ଆଉ କାଁ କରି ନି ଆସ୍ଲା କାଣା ଏତ୍କି ନି ଭାବି, ଖାଲି ନି ଆସ୍ଲା ତାର୍ ଶାଶର୍ ତେଲ୍ ଦିନେ ବୋଲିକରି କଲି କଲେ। ହେଲେ ମୁଇଁ କେନ୍ତା ଥିଲି କାଁଟା ହେତ୍କି କେ ସୋର୍ ନି। ଆଉ ମୁଇଁ ମାର୍କେଟ୍ରେ ମାନେ ମାର୍କେଟ୍ର ହସ୍ପିଟାଲ୍ କ୍ଲିନିକ୍ ଥିଲା, ସେଟା ବି ଦେଖି ଯିବାର୍ ଲାଗି ଗଲି ଯେ ତୋର୍ କନିଆ ମାର୍କେଟ୍ ତି ବୁଲୁଛେ ବୋଲିକରି ବି କହେଲେ। ମୁଇଁ ଯେ କେନ୍ ପରିସ୍ଥିତି ଲାଗି କାଁ ହସ୍ପିଟାଲ୍ ଯାଇଥିଲି, ମାନେ ସେନେ ଡାକ୍ତର ଥିଲା ଯେ ଯାଇଥିଲି, ଡାକ୍ତର ବନ୍ଦ କରିଥିଲା, ଫିରି ଆସିଲି, ସେଟାକେ ମାର୍କେଟ୍ ତି ବୁଲୁଛେ ବୋଲିକରି କହେଲେ। ହେନ୍ତା ହେନ୍ତା ହେନ୍ ସେ ଲୋକ୍ ଗଅଁଲି ଲୋକ୍ ଏନ୍ତା ଚାର୍ହି ଚୁଗ୍ଲି ଏନ୍ତା କରସନ୍ ବୋଲିକରି କହେସନ୍। ଇଟା ସହରର୍ ଲୋକ୍ ହେନ୍ତା ହେଁ। ଆର୍ ସହରର୍ ସମସ୍ତେ ହେଲେ ହେନ୍ତା କେନୁ, ହେନ୍ତା ଦୁଇ ଚାରିଟା ଅଛନ୍ ହେନ୍ତା ଲୋକ୍। ଆଉ ହେନ୍ତା ହେନ୍ତା କଥା ଘଟିଥିଲା। ଆଜି ମୋର୍ ଭିଡ଼ିଓକେ ଦେଖବେ, ସପୋର୍ଟ କରବେ। ମୋର୍ ଭୁଲ୍ କି କାହାର ଭୁଲ୍ ଆପଣମାନେ କମେଣ୍ଟ କରବେ। ଆଉ ଭଲ୍ ଲାଗଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବେ, ସପୋର୍ଟ କରବେ ପ୍ଲିଜ୍। ଆଜିର ଭିଡ଼ିଓକେ ଏଣ୍ଡ କରୁଛେଁ। ନମସ୍କାର।